ବୁଝିଲି ଭାଇ, ଆଜିକାଲି ଜମାନା ପୁରା ବଦଳିଗଲାଣି। ଏଠି ଚୋର ମୁହଁ ସବୁବେଳେ ଟାଣ, ନହେଲେ ଏତେ କଥା ଶୁଣିକି କ'ଣ ବଞ୍ଚିଥାନ୍ତା ସିଏ?
ନାଇଁ ତିତଲୀ, ଏଇଟା ହେଉଛି ମନ୍ଦିର। ମୁଁ ଚାହୁଁନି ମୋ ପାଇଁ ଏଠି କିଛି ପ୍ରୋବ୍ଲେମ୍ ହଉ। କେତେଜଣ ଲୋକଙ୍କୁ ଆମେ କୈଫତ ଦେବା? ଆମେ ସବୁ ଲୋକଙ୍କ ମୁହଁ ତ ବନ୍ଦ କରିପାରିବାନି ନା।
ନନା, ତମେ ମୋତେ ଭୁଲି ଯାଉଛ। ପ୍ରତ୍ୟେକ ବର୍ଷ ମାଙ୍କର ଆଳତି ମୁଁ କରେ, ପୂଜା ମୁଁ ଆରମ୍ଭ କରେ। ଏ ବର୍ଷ କିନ୍ତୁ ଆଉ କିଏ? ମୋତେ ଅପମାନ ଦେବା ପାଇଁ ତମ ସାହସ କେମିତି ହେଲା? ହଁ।
ଦେଖନ୍ତୁ ବାବୁ, ମନ୍ଦିର ଏଠି କାହାର ନୁହଁ, ମା କିନ୍ତୁ ସମସ୍ତଙ୍କର। ଆମେ ଏଥର ଚିନ୍ତା କରିଛୁ, ଏଥର ମାଙ୍କ ପୂଜା ଜଣେ ଦେବୀଙ୍କ ହାତରେ ହେବ। ଏଇଟା ହିଁ ଶୁଭ।
ସେମିତି କିଛି ବି କଥା ନାହିଁ। ତମମାନେ ମୋତେ ଏଠିକି ଡାକିଛ ମୋତେ ଅପମାନ କରିବା ପାଇଁ। ମୁଁ ଠିକ୍ କହିଲି ନା? ମୁଁ ବି ଦେଖିବି ଏ ମନ୍ଦିରରେ ତମମାନେ କେତେ ଦିନ ରାଜ କରୁଛ। ମୁଁ ଯଦି ତମମାନଙ୍କୁ ଦେଖେଇ ନ ଦେଇଛି ଯେ ଚନ୍ଦନ ପଟ୍ଟନାୟକ କ'ଣ ଆଉ ସେ କ'ଣ କରିପାରେ, ତାହେଲେ ମୋ ନାଁ ବି ଚନ୍ଦନ ପଟ୍ଟନାୟକ ନୁହଁ। ସବୁ କିଛି ଭାଙ୍ଗି ରୁଜି ଚୁରମାର କରିଦେବି ମୁଁ, ମନେ ରଖିଥିବ ସମସ୍ତେ।
କ'ଣ କରିବୁ ତୁ? ମନ୍ଦିରରେ ଠିଆ ହେଇ ଭଗବାନଙ୍କୁ ଧମକ ଦଉଛୁ? ଏତେ ସାହସ ହେଇଗଲାଣି ତୋର? ତୁ କିଛି ବି ବଦଳିନୁ ଚନ୍ଦନ। ଆଗରୁ ଯେମିତି ଥିଲୁ ଏବେ ବି ତୁ ସେମିତି ଅଛୁ। ତୋ ଦେହରେ ଗର୍ବ ଅହଙ୍କାର ଏବେ ବି ଭରି ହେଇକି ରହିଛି। ଚାଲିଯା, ଚାଲିଯା ଏଇଠୁ। ଲୋକେ ମନ୍ଦିରକୁ ପବିତ୍ର ମନ ନେଇକି ଆସନ୍ତି, ନା କି ଅହଙ୍କାରୀ ସାଜି।
ମା, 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 ତୁ କିଛି ଜାଣିନୁ ମା, ତୁ ବହୁତ ନିରୀହ ଲୋ। ଏମାନେ ମୋତେ ଏଠି ଜାଣି ଶୁଣିକି ଡାକିଛନ୍ତି ଅପମାନ କରିବା ପାଇଁ। ଏଗୁଡ଼ା ହେଉଛି ଏମାନଙ୍କର ପ୍ଲାନ୍, ଆଉ କିଛି ନୁହଁ।
ମୁଁ ତତେ କହିଲି ନା ଏଠୁ ବାହାରି ଯା ବୋଲି। ମୁଁ ତ ମୁହଁ ଦେଖିବାକୁ ଚାହେଁନି ଚନ୍ଦନ। ବାହାରି ଯା, ବାହାରି ଯା ଏଠୁ।
ନନ୍ଦିତା, ଚଲ ଚଲ।
ମାରେ, ତୁ ଯାଇକି ଆଳତି କର। କାହା ପାଇଁ ମାଙ୍କ ଆଳତିରେ ବିଘ୍ନ ନ ଆସିବା ଦରକାର। ଶୁଭ କାମ ସବୁବେଳେ ପବିତ୍ର ମନ ନେଇକି କଲେ ଶୁଭ ହିଁ ହେଇଥାଏ, ନହେଲେ ଅମଣିଷ ଅହଙ୍କାରୀ ଲୋକଙ୍କ ହାତରେ ମା କେବେ ବି ସନ୍ତୁଷ୍ଟ ହେବେନି।
ମାଙ୍କ ଆଳତି ସମୟ ହେଲାଣି, ଆସନ୍ତୁ ସମସ୍ତେ ଆଳତି କରିବା।
ମୋତେ କାହିଁକି ଏମିତି ଲାଗୁଛି ମା, ନନ୍ଦିତା ଦିଦି ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି। କିଛି ତ ସେ ମୋତେ ଗୋଟେ କହିବେ କହିବେ ବୋଲି ହେଉଥିଲେ, ହେଲେ କହିପାରିଲେନି। କିଛି ତ ଗୋଟେ ହେଇଛି, ହେଲେ ସେଟା କ'ଣ? ମା, ତୁ ମୋତେ ଏତିକି ଶକ୍ତି ଦେ, ଯେମିତି ଏଇ ଦଶହରାରେ ଅର୍ଜୁନ ବାବୁଙ୍କ ଉପରେ ଲାଗିଥିବା ସବୁ ମିଛ ଆରୋପ କଳଙ୍କକୁ ମୁଁ ଧୋଇ ଦେଇପାରିବି। ଗୋଟେ ସ୍ତ୍ରୀ ହେବାର କର୍ତ୍ତବ୍ୟ ଯେମିତି ମୁଁ କରିପାରିବି।
ଅପା, ଆଉ କ'ଣ ବାକି ରହିଲା କହ?
ତୁ ଆଗ କ'ଣ କ'ଣ ସବୁ ଲେଖିଛୁ ତ ପଢ଼।
ଆରେ, 5 ପ୍ରକାରର ଫଳ, ପଦ୍ମଫୁଲ, ଝୁଣା, ଧୂପ, ଅଗରବତୀ, ଘିଅ, ପଞ୍ଚଶସ୍ୟ, ଏ ତ ହେଇଗଲା, ଆଉ କ'ଣ?
ଆରେ, ତମମାନେ ଆସିଗଲ? ପୂଜା ସବୁ ଭଲରେ ଭଲରେ ହେଇଗଲା ତ? କିଛି ଅସୁବିଧା ହେଇନି ନା?
ହଁ ଡାଡ୍, ପୂଜା ଭଲରେ ଭଲରେ ହେଇଗଲା।
ଇଏ ସେ କଲେକ୍ଟର ଅର୍ଜୁନ ମହାନ୍ତି ନା? ବା, ପାପ କରିକି ଆସିଛି ମାଙ୍କ ପାପ ଝାଡ଼ିବାକୁ। ଆଉ
ମାଆଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ ଦେଲେ ଭାବିଛୁ ମା ୟାକୁ କ୍ଷମା କରିଦେବେ ବୋଲି। ଲାଞ୍ଚୁଆ କୋଉଠିକାର।
ଏଠି ଚୋର ମୁହଁ ସବୁବେଳେ ଟାଣ। ଦେଖୁନ, ଖୁଣ୍ଟଟା ପରି କେମିତି ଠିଆ ହେଇଛି ଏଠି।
ବାବା, ଆପଣଙ୍କୁ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଥିଲେ ନା ମିଠା ଜିନିଷ ଖାଇବାକୁ? ଜମାରୁ ବି ଖାଇବେନି। ଖାଲି ପ୍ରସାଦ ବୋଲି ମୁଁ ଆପଣଙ୍କୁ ଦେଲି।
ମାରେ, ଭଲ ହେଲା ତୁ ଶୀଘ୍ର ଚାଲି ଆସିଲୁ। ଘରେ ବି ଆମର ପୂଜା ଅଛି ନା, କେତେ କାମ ବାକି ଅଛି। ଆସିଯିବା ଆ।
ଡାଡ୍।
ତମମାନେ ଗୋଟେ କାମ କର, କାଲି ପାଇଁକି ସବୁ ରେଡ଼ି କରିଦିଅ, ଆଉ ବାକି ଯାହା ଜିନିଷ ଦରକାର ମୁଁ ବିନୋଦକୁ କହିବି, ସେ ନେଇ ଆସିବ। ହେଲା?
ଅପା, ଆଜି ସବୁ ମନ୍ଦିରରେ କ'ଣ କ'ଣ ହେଲା? ଆଳତି ହେଲା, ଆଉ ସେଠିକି କିଏ କିଏ ଆସିଥିଲେ?
ନନ୍ଦିତା।
ଏ କ'ଣ କରୁଛୁ? ମୁଁ ପରା ତତେ କ'ଣ କହୁଛି, ହେଲେ ତୁ ଫୋନରେ ବ୍ୟସ୍ତ। କାଇଁ ମୋ କଥାର ତତେ ଖାତିର ପଡୁନି? ପାଠ ପଢ଼ି ଚାକିରି କରିଦେଲେ ଖାଲି ହବନି, ତା ବୋଲି ତୁ କ'ଣ ତୋ ଗୃହସ୍ଥୀ ଜୀବନ ସମ୍ଭାଳିବୁନି? ଖାଲି ଫୋନରେ ରହିବୁ? ଶୁଣ ତିତଲୀ, ପାଠ ପଢ଼ି ଚାକିରି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯାଏନି। ସେଥିପାଇଁ କି ଘରକୁ ବି ଦେଖିବାକୁ ପଡ଼େ, ତୋ ଗୃହସ୍ଥୀ ଜୀବନକୁ ସଜାଡ଼ିବାକୁ ପଡ଼ିବ। ଝିଅମାନେ ଯେତେ ପାଠ ପଢ଼ି ଯେତେ ବଡ଼ ଚାକିରି କରନ୍ତୁ ନା କାହିଁକି, କିନ୍ତୁ ପ୍ରଥମେ ସେ ତାଙ୍କ ଘର ପରିବାରକୁ ଦେଖିବା ଦରକାର। ସେଥିପ୍ରତି ତାଙ୍କର ଗୋଟେ କର୍ତ୍ତବ୍ୟ ରହିଛି। ଆଉ ଏସବୁକୁ ତୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ତିତଲୀ।
ପିଇସୀମା, ମୋର ଭୁଲ ହେଇଯାଇଛି।
ମା, ତମେ ରାଗନି। ଅପା କାମ ନ କଲେ ନାହିଁ, ମତେ ସେ ଲିଷ୍ଟଟା ଦିଅ, ମୁଁ ସବୁ କାମ କରିଦେବି। ଆଉ ପୂଜା ଭଲରେ ଭଲରେ ହବ, ପୂଜାରେ କିଛି ଅସୁବିଧା ହବନି।
କାହାର କିଛି କରିବା ଦରକାର ନାହିଁ। ଯାହା ସବୁ କାମ ଅଛି ନା, ସେ ସବୁ କାମ ମୁଁ ନିଜେ ଏକୁଟିଆ କରିପାରିବି, ବୁଝିଲୁ?
ଦେଖନ୍ତୁ ବାବୁ, ମନ୍ଦିର ଏଠି କାହାର ନୁହଁ, ମା କିନ୍ତୁ ସମସ୍ତଙ୍କର। ଆମେ ଏଥର ଚିନ୍ତା କରିଛୁ, ଏଥର ମାଙ୍କ ପୂଜା ଜଣେ ଦେବୀଙ୍କ ହାତରେ ହେବ।
ମନ୍ଦିରରେ ଠିଆ ହେଇ ଭଗବାନଙ୍କୁ ଧମକ ଦଉଛୁ? ଏତେ ସାହସ ହେଇଗଲାଣି ତୋର? ତୁ କିଛି ବି ବଦଳିନୁ ଚନ୍ଦନ, ଆଗରୁ ଯେମିତି ଥିଲୁ ଏବେ ବି ତୁ ସେମିତି ଅଛୁ। ତୋ ଦେହରେ ଗର୍ବ ଅହଙ୍କାର ଏବେ ବି ଭରି ହେଇକି ରହିଛି।
ତିତଲୀ, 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 ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ଆଗ ତୋ ସ୍ୱାମୀ ମୋ ରାସ୍ତାରେ କଣ୍ଟା ହେଇକି ଠିଆ ହେଇଥିଲା, ଆଉ ଏବେ ତୁ ପଳେଇ ଆସୁଛୁ କଣ୍ଟା ହବା ପାଇଁ। ବାহ ବାହ, ତୁ ତ କଲେକ୍ଟର ଆଣି ହବା ଆଗରୁ ମୋ ରାସ୍ତାରେ କଣ୍ଟା ହେଲୁଣି। ତୋତେ ନିହାତି ରାସ୍ତାରୁ ହଟେଇବାକୁ ପଡ଼ିବ, ତୋତେ ଆଗ ରାସ୍ତାରୁ ହଟେଇବାକୁ ପଡ଼ିବ ତିତଲୀ। ଆଜି କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ମା ମୋତେ ଆଉଥରେ ଘୃଣା କରିବା ଷ୍ଟାର୍ଟ କଲା। ନା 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 ତିତଲୀ, ତୋତେ ରାସ୍ତାରୁ ହଟିବାକୁ ପଡ଼ିବ। ତୋତେ ମୁଁ ହଟେଇବି। ଚନ୍ଦନ ପଟ୍ଟନାୟକ ତୋତେ ରାସ୍ତାରୁ ହଟେଇବ। ମୁଁ ତୋତେ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ତୋତେ ମୁଁ ତିତଲୀ। ତୋତେ ମୁଁ ଶେଷ କରିଦେବି, ଶେଷ କରିଦେବି ତୋତେ ମୁଁ। ନନ୍ଦିତା, ନନ୍ଦୁ ମାଇ ଜାନ୍, ତମକୁ ତ ତମ ଭୁଲ ପାଇଁ ପନିଶମେଣ୍ଟ ମିଳିବ, କିନ୍ତୁ ଏଥରର ପନିଶମେଣ୍ଟ ଟିକେ ଅଲଗା ହବ, ଟିକେ ଡିଫରେଣ୍ଟ, ସବୁଠୁ ଅଲଗା ପନିଶମେଣ୍ଟ ଏମିତି ହବ ଯେମିତି ତମକୁ ସାରା ଜୀବନ ତମକୁ ଏ ପନିଶମେଣ୍ଟ ମନେ ରହିବ ଆଉ ତମେ ଠିକ୍ ଜାଣିପାରିବ ଯେ ଏ ଚନ୍ଦନ ପଟ୍ଟନାୟକ କିଏ ଜିନିଷ ଆଉ ସିଏ କ'ଣ କରିପାରେ। ଏଥର ହବ ଧମାକା ଜାନ୍। ୟା ପରେ ତମେ ମୋ କାମ କରିବ, ନହେଲେ ତମେ ହେଇଯିବ ଟାଏଁ ଟାଏଁ ଫିସ୍। ଧମାକା। ନନ୍ଦୁ, ଜାନ୍, ନନ୍ଦିତା।
ପାଠ ପଢ଼ି ଚାକିରି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯାଏନି। ସେଥିପାଇଁ କି ଘରକୁ ବି ଦେଖିବାକୁ ପଡ଼େ, ତ ଗୃହସ୍ଥୀ ଜୀବନକୁ ସଜାଡ଼ିବାକୁ ପଡ଼ିବ। ଝିଅମାନେ ଯେତେ ପାଠ ପଢ଼ି ଯେତେ ବଡ଼ ଚାକିରି କରନ୍ତୁ ନା କାହିଁକି, କିନ୍ତୁ ପ୍ରଥମେ ସେ ତାଙ୍କ ଘର ପରିବାରକୁ ଦେଖିବା ଦରକାର। ସେଥିପ୍ରତି ତାଙ୍କର ଗୋଟେ କର୍ତ୍ତବ୍ୟ ରହିଛି। ଆଉ ଏସବୁକୁ ତୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ତିତଲୀ।
କ'ଣ ହେଇଛି ତିତଲୀ? ତମେ କାନ୍ଦୁଛ କ'ଣ ପାଇଁ?
କିଛି ନାହିଁ ତ।
କିଛି ହେଇନି ମାନେ? କିଛି ତ ଗୋଟେ ନିଶ୍ଚୟ ହେଇଛି। ଆଚ୍ଛା, ତମେ ତାହେଲେ ଏବେ ମୋତେ କଥା ଲୁଚେଇବା ବି ଆରମ୍ଭ କରିଦେଲଣି?
ଅର୍ଜୁନ ବାବୁ, ମୁଁ କ'ଣ ସତରେ ମୋ ପରିବାର ଆଉ କ୍ୟାରିୟରକୁ ଠିକ୍ ଭାବରେ ସମୟ ଦେଇପାରୁନି?
ଏଇ ଏକଥା ତମକୁ କିଏ କହିଲା? ପିଉସୀ ନାନୀ। ତିତଲୀ, ତମେ ପିଉସୀ ନାନୀଙ୍କ କଥାକୁ ଧରିକି ଏତେ କାନ୍ଦୁଛ? ହଁ, ମୁଁ ତ ଦେଖୁଛି ତମେ ଦିନକୁ ଦିନ ଛୋଟ ପିଲା ହେଇଯାଉଛ। ଆଚ୍ଛା, ତମେ ଯଦି ଛୋଟିଆ ଛୋଟିଆ କଥାରେ ଏତେ କାନ୍ଦିବ, ତାହେଲେ ଟ୍ରେନିଂ ସେଣ୍ଟର ଯାଇ କ'ଣ କରିବ? IAS ତିତଲୀ ମହାନ୍ତି, ଏବେ ନିଜକୁ ଟିକେ ଷ୍ଟ୍ରଙ୍ଗ କର, ଓକେ? ଆରେ ବାବା, ଆଗକୁ ଏମିତି ବହୁତ ବାଧାବିଘ୍ନ ଆସିବ। ଆରେ ବାବା, ପୁଣି କ'ଣ ହେଲା?
ଆଉ ଗୋଟେ କଥା କହିବି ଅର୍ଜୁନ ବାବୁ?
କୁହ, ମୁଁ ଶୁଣିବି।
ନନ୍ଦିତା ଦିଦି।
ଜାନ, ଗୋଟେ ରିକ୍ୱେଷ୍ଟ। ବହୁତ ଟାୟାର୍ଡ ଲାଗୁଛି, ଯଦି ତମ ହାତ ତିଆରି କଫି ମୋତେ ଟିକେ ମିଳିଯାଆନ୍ତା ତାହେଲେ ସବୁ ଷ୍ଟ୍ରେସ୍ ବାହାରି ଯାଆନ୍ତା। ପ୍ଲିଜ୍ ଗୋଟେ କପ୍ କଫି। Nandu, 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 ତମର କ'ଣ ହେଲା ଲୋ? ନନ୍ଦିତା, ନନ୍ଦିତା, କେମିତି ହେଇଗଲା ଏସବୁ? ନନ୍ଦିତା, ତମର କିଛି ବି ହବନି, ମୁଁ ଅଛି ନା, ମୁଁ ତମକୁ ଠିକ୍ କରିଦେବି, ମୁଁ ତମକୁ ଡକ୍ଟର ପାଖକୁ ନେଇଯିବି। ନନ୍ଦିତା, ନନ୍ଦିତା, ତମର କିଛି ବି ହବନି, ଚલો ଚલો।
ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ଅର୍ଜୁନ ବାବୁ। ମୋତେ ଆଜି କାହିଁ ଲାଗୁଥିଲା କି ନନ୍ଦିତା ଦିଦି ମୋତେ କିଛି କହିବାକୁ ଚାହୁଁଛନ୍ତି।
ସେ ତମକୁ କାହିଁ କ'ଣ କହିବାକୁ ଚାହିଁବ? ସେ ତ ଗୋଟେ ଚନ୍ଦନ ସହିତ ବହୁତ ଖୁସିରେ ଅଛନ୍ତି, ସେଇଟା ତମେ ଦେଖିପାରିଲନି?
ନାଇଁ ଅର୍ଜୁନ ବାବୁ, ଆମେମାନେ ଯାହା ଦେଖୁଛେ ସେଇଟା ସତ ନୁହଁ।
ତମେ ତାଙ୍କ ମ୍ୟାଟର କାହିଁକି ପଶିବାକୁ ଚାହୁଁଛ ତିତଲୀ? ତମେ ଭଲସେ ଜାଣିଛ ସେମାନେ ଆମ ସହିତ କ'ଣ କରିଛନ୍ତି, ତାପରେ ବି।
ନାଇଁ ଅର୍ଜୁନ ବାବୁ, ମୁଁ ତାଙ୍କ ମ୍ୟାଟରରେ ପଶିବାକୁ ଚାହୁଁନି, କିନ୍ତୁ ମୋତେ କିଛି ଠିକ୍ ଲାଗୁନି।
ଆମେ ୟାକୁ ଯେତିକି ସହଜ ଭାବୁଛେ, ଏଇଟା ସେତେ ସହଜ ନୁହଁ। ମତେ ଲାଗୁଛି ନନ୍ତା ଦିଦି କିଛି ଗୋଟେ ବଡ଼ ପ୍ରୋବ୍ଲେମରେ ଫସିକି ଅଛନ୍ତି।
ତମେ ସେସବୁ କଥାରେ କାହିଁକି ମୁଣ୍ଡ ପୁରଉଛ ତିତଲୀ? ତମେ ତମ ନିଜ କାମରେ କନସେନ୍ଟ୍ରେଟ୍ କର ନା। ଆଗକୁ ତମର ଟ୍ରେନିଂ ଆସୁଛି, ତମେ ସେଇଥିରେ ଫୋକସ୍ କର।
ଏମିତି କେମିତି ହେବ ଅର୍ଜୁନ ବାବୁ?
ତିତଲୀ, ତମେ କି ମୁଁ ଦୁନିଆରେ ଅନ୍ୟମାନଙ୍କ କଥା ବୁଝିବା ପାଇଁ ଠିକା ନେଇନି। ଆଗେ ତମେ ନିଜ କଥା ଭାବ, ତାପରେ ଦୁନିଆ କଥା ଭାବିବ। ତମେ ମୋତେ ଏସବୁରୁ ଦୂରେଇ ରଖ ତିତଲୀ। ମୋ ପାଇଁ କେବଳ ତମେ ଆଉ ମୋ ପରିବାର ଇମ୍ପୋର୍ଟାଣ୍ଟ, ବାସ୍।
କିନ୍ତୁ ଅର୍ଜୁନ ବାବୁ।
ନୋ।
କରୁ ଆଖି ଆଖିରେ ତୁ ଠରା ଠରି, ପଦେ ଅଧେ କଥା ହବାକୁ ଚାହିଁଲେ ଦୂରେଇ ଯାଉ ବାହାନା କରି। ଯାହା ଅଛି ମନେ କହ ଥରେ, କେମିତି ବୁଝିବି କଣ ଚାହୁଁ ତୁ, ରହିବୁ ଯଦି ତୁ ନୀରବରେ।
ତୋ ଆମ ପରି ସଭିଙ୍କର ଆଖି ଦୁହିଁଙ୍କୁ ଏକାଠି ଦେଲେ କେହି ଦେଖି ପଚାରିବେ ଯଦି ତୁ କିଏ, ମୋର ଉତ୍ତର ମୁଁ କଣ ଦେବି? କହନା କହନା ମୁଁ ତୋର କଣ?